ଧନ୍ୟବାଦ। ସେ ଫୁଲ ତୋଡ଼ା ଦେଖି thank you, good organise ସେ ନିଜେ କହିଲେ। କିନ୍ତୁ ହଠାତ୍ ଦେଖିଲା ବେଳକୁ ଭାସ୍କରରେ ବାହାରିଛି, ସେ ମୋତେ ପେଲିଦେଲେ। ପେଲିଦେଲେ ତ ଫେରେ କୁଣ୍ଢେଇ କେମିତି ନେଲେ? ଜରିଆରେ ରାହୁଲଜୀଙ୍କୁ କାଲି ସେ ଓଡ଼ିଶା ଆସିଥିଲେ। ତାଙ୍କ ସାଥିରେ AICC ସଭାପତି ଖଗଡ଼େ ଆସିଥିଲେ, ବେଣୁଗୋପାଳ ସେକ୍ରେଟାରୀ ଆସିଥିଲେ ଏବଂ ତାଙ୍କୁ ଆମେ ଏୟାରପୋର୍ଟରେ ବିପୁଳ ସଂଖ୍ୟାରେ ସମ୍ବର୍ଦ୍ଧନା ଜଣାଇଲୁ। ପାଇକ ପରମ୍ପରା, ପାଇକ ବାଜା, ପାଇକ ମୁକୁଟ, ପାଇକ ଫୁଲ, ବଡ଼ ତୋଟା, ମାନେ ଯାହାକୁ କୁହାଯାଏ ବଡ଼ ମାଳ, ଆମର ଡଲୁ ସରପଞ୍ଚ ଦାରୁଠଙ୍କ ନେତୃତ୍ୱରେ ଅର୍ପଣ କଲୁ। ଅତ୍ୟନ୍ତ ଖୁସି ହେଲେ। ସେ ଆସିଲା ବେଳେ ଜାମ୍ ଥାଏ, ସେତିକି ବେଳେ ମୋ ବାହାକୁ ଧରି ଧନ୍ୟବାଦ ଧନ୍ୟବାଦ। ସେ ଫୁଲ ତୋଡ଼ା ଦେଖି thank you, good organise ସେ ନିଜେ କହିଲେ। କିନ୍ତୁ ହଠାତ୍ ଦେଖିଲା ବେଳକୁ ଭାସ୍କରରେ ବାହାରିଛି, ସେ ମୋତେ ପେଲିଦେଲେ। ପେଲିଦେଲେ ତ ଫେରେ କୁଣ୍ଢେଇ କେମିତି ନେଲେ? ଏଭଳିଆ ସବୁ ଟିକିନିକି କଥା, ଟିକିନିକି ଗୋଟେ ଗୋଟେ ପଲିଟିକାଲ ଲୋକ କେତେ କଷ୍ଟ କରିଛୁ ଆମେ। କାଲି 4-5 ହଜାର ଲୋକକୁ କଣ୍ଟ୍ରୋଲ କରୁଥିଲୁ, ଏକୁଟିଆ ଲୋକ, ମୋରି ସହଯୋଗୀମାନଙ୍କ ସାଥିରେ। କେତେ ସୁନ୍ଦର ଭାବେ କାଲି ଏରୋଡ୍ରୋମରେ ସେ ଯାଇଛନ୍ତି। ଚାରିଆଡ଼େ ପ୍ରଶଂସା, କଂଗ୍ରେସ ଦଳରେ ପ୍ରଶଂସା, ଲୋକଙ୍କର ପ୍ରଶଂସା, ଜନସାଧାରଣଙ୍କ ପ୍ରଶଂସା। କାଲି ସୁନ୍ଦର ଭାବେ ଆପଣ ରାହୁଲ ଗାନ୍ଧୀକି ରିସିଭ୍ କରାଇଲେ ସେ ଭାଇମାନଙ୍କ ସାଥିରେ, ଭଉଣୀମାନଙ୍କ ସାଥିରେ। ଏବଂ ଏଠୁ ଗଲେ ଆମର ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବରମୁଣ୍ଡା ଖେଳ ପଡ଼ିଆରେ ଯେଉଁ ଷ୍ଟେଜ୍ କରିଥିଲୁ, ଯେଉଁ ଟେଣ୍ଟ କରିଥିଲୁ, ଉପସ୍ଥିତ ଥିଲେ। ସୁନ୍ଦର ଭାବେ ଭାଷଣ ଦେଲେ। ସେଥିରେ ସେ ଜଣେ ଜଗନ୍ନାଥଙ୍କର ଗୋଟେ ଫିତା ପକେଇଲେ ବେକରେ, ହାତରେ ଧରିଲେ, ଅନ୍ୟକୁ ଧରେଇଲେ, ଜଗନ୍ନାଥଙ୍କର ଫଟୋ ଦେଲେ, ଧରେଇଲେ। ସେଥିରେ ଆଜି ବିଜେପି ଦେଇଛି ଜଗନ୍ନାଥଙ୍କୁ ରାହୁଲ ଗାନ୍ଧୀ ବେଖାତିରି କଲେ, ଅପମାନିତ କଲେ। ଆଏ ତମେ ଗାଲୁଆ, ତମ ପ୍ରାଇମ୍ ମିନିଷ୍ଟର ଗାଲୁଆ, ବାହାପିଆ, ଡହରା। ଚାଷୀଲେ ରୋଡ଼ ଶୋକୁ ଭାଷଣ ଆରମ୍ଭ କଲେ, ମୋତେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଡାକିଥିଲା ଆଲୋଚନାକୁ, ମୁଁ ଓଡ଼ିଆ ଜଗନ୍ନାଥ ମାଟିକି ଏତେ ଭଲ ପାଏ ଯେ ଟ୍ରମ୍ପକୁ ଛାଡ଼ି ଓଡ଼ିଶା ପଳେଇ ଯାଇଛି ତମକୁ ସ୍ନେହ ଦେବା ପାଇଁ, ସ୍ନେହ ବାନ୍ଧିବା ପାଇଁ। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଆଉ ଆଜି ଯେ ତମେ ଦେଇଛ ରାହୁଲ ଗାନ୍ଧୀ ଜଗନ୍ନାଥ ଫଟୋକୁ ଅପମାନ ଦେଲେ, ତାଙ୍କ ଦୋସଡ଼ାକୁ ଅପମାନ ଦେଲେ, ଅତି ନିନ୍ଦନୀୟ କଥା। ଜଗନ୍ନାଥ ଜଗତର ନାଥ, ତାଙ୍କୁ ଆଣିକି ଅପମାନିତ କରାଇବା ଏଗୁଡ଼ାକ ଉଚିତ ହେଉନି। କାଲି ଲୋକ ଜାଣିଛନ୍ତି, ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବରମୁଣ୍ଡାରେ ଏରୋଡ୍ରମରେ 5000 ଲୋକ ରିସିଭ୍ କରିଛନ୍ତି। ଆନନ୍ଦ ଉଲ୍ଲାସରେ ସବୁ ପ୍ରୋଗ୍ରାମ ସେ ଆଟେଣ୍ଡ କଲେ। କଂଗ୍ରେସ ଅଫିସ ଆସିଲେ, ଆମ କର୍ମୀମାନଙ୍କ ସହିତ ମିଶିଲେ, ଏକ୍ଜିକ୍ୟୁଟିଭ ବଡ଼ି ସହିତ ମିଶିଲେ, କମିଟି ସହିତ ମିଶିଲେ। କାଲି ଫେରି ଯାଇଛନ୍ତି ଆନନ୍ଦରେ ଖୁସି ହେଇ। ଏବଂ ସେଇଠି ମୋତେ ମୋର ଭାଇମାନେ ସମସ୍ତେ ଅଛନ୍ତି, ଧନ୍ୟବାଦ ଦେଇଛନ୍ତି। ଏରୋଡ୍ରମରେ ଯେଉଁ ବାଜା, ପାଇକ ପରମ୍ପରା, ଯେଉଁ ଭଳିଆ ତାଙ୍କୁ ରିସିଭ୍ କରାଗଲା, ଅତି ଆନନ୍ଦିତ ହେଇ ଧନ୍ୟବାଦ ଦେଇ ଯାଇଛନ୍ତି ରାହୁଲ ଗାନ୍ଧୀ ମୋତେ ସମସ୍ତଙ୍କ ପ୍ରେଜେଣ୍ଟରେ। ଏମିତି ଗୋଟେ ପେଲି ଦେବା, ଏମିତି ସବୁ ଶୁଖିଲା ନ୍ୟୁଜ୍ ବଦନାମ କରିବା ପାଇଁ ଲୋକ ପ୍ରତିନିଧିକି ଉଚିତ ନୁହଁ। ନା ନାଇଁ, ପୋଲିସ କହିଲେ ଖଣ୍ଡା ରହିବନି, ବାଡ଼ି ବି ନେଇଯାଉଥିଲେ। ମୁଁ ବାଡ଼ି ଛାଡ଼, ଯେହେତୁ ଆମ ଲିଡର, ଖଣ୍ଡାକୁ ସେ ନେଇଗଲେ। ମୁଁ କହିଲି ରଖିଦିଅ, ରାହୁଲ ଗାନ୍ଧୀ ଗଲା ପରେ ଫେରେଇ ଦେବ। ସେ ଫେରେଇ ଦେଲେ। ନାଇଁ, ସେ ଭୟ କଲେ, ବାଇଚାନ୍ସ କିଏ ଖଣ୍ଡା ଫଣ୍ଡା ବ୍ୟବହାର କରିଦେବ, କ'ଣ ଅସୁବିଧା ହେଇଯିବ, ଗୋଟେ ପ୍ରୋଟେକ୍ସନରେ ଆସୁଛନ୍ତି ରାହୁଲ ଗାନ୍ଧୀ, ନିନ୍ଦା ହେବ। ନାଇଁ ନାଇଁ, ଆମେ ବି ରାଜି ହେଇଗଲୁ, ନହେଲେ ମୁଁ ରାଜି ହେଇନଥାଏ। ବାଡ଼ି ପାଖକୁ ନେଇ ଯାଉଥିଲେ, ବାଡ଼ିକି ମୁଁ କହିଲି ଆମେ ଛାଡ଼ିବା ପ୍ରଶ୍ନ ନାହିଁ, ବାଡ଼ି ରହିଲା। ନ ଦିଅନ୍ତୁ, କାଲି ସବୁ ଆମର ରାହୁଲ ଗାନ୍ଧୀ, ମୋଦି 4, 5, 6 ଥର ଆଇଲେଣି। 6 ଥରରେ ଯେତିକି ଲୋକ, କାଲି ଗୋଟିଏ ମିଟିଂରେ ବରମୁଣ୍ଡାରେ ସେତିକି ଲୋକ। ଲୋକଙ୍କର ଆଗ୍ରହ ବଢ଼ିଲାଣି କଂଗ୍ରେସ ଆଡ଼େ, କଂଗ୍ରେସକୁ ଲୋକେ ଚାହିଁଲେଣି। ଆମେ କଂଗ୍ରେସ ଭାଇମାନେ ଏକ ହେଇ ପଞ୍ଚାୟତରେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ, ଏମ୍ଏଲ୍ଏରେ ଜିତିବୁ, ଏମ୍ପିରେ ଜିତିବୁ। ଆମ ଭିତରେ ଏକତା ବଢ଼ିଯାଇଛି। ଲୋକଙ୍କର ମଧ୍ୟ ଦେଖିଲେଣି ଏ ଦରଦାମ, ଏ ଆଇନ ଶୃଙ୍ଖଳା, ଏ ଚାଷୀ ହଟାଅ, ଏସବୁ ଦୃଷ୍ଟିରୁ କଂଗ୍ରେସ ଆଡ଼େ ମୁହାଁଇଲେ। ରଖିଲେ ପ୍ରଥମ ସମ୍ବିଧାନ ବଞ୍ଚାଅ। ନରେନ୍ଦ୍ର ମୋଦି ସମ୍ବିଧାନଟିକୁ ହାତ ବାରିସି କରିଛି, ସିବିଆଇ କି ଇଡି କି, ଏବଂ ଯେଉଁ କାଶ୍ମୀର 370 ସମ୍ବିଧାନ କ'ଣଟା ହେଇଗଲା? ସେଠି ଆମ ନିରୀହ ଲୋକ ମରିଗଲେ। ଏବଂ ରାହୁଲ ଗାନ୍ଧୀ ଡିମାଣ୍ଡ କରିଛନ୍ତି ଜାତିଆଣ ହିସାବରେ ଜନଗଣନା, ଗଭର୍ଣ୍ଣମେଣ୍ଟ ଭୟରେ ରାଜି ହେଇଯାଇଛି। ଦରଦାମ କଣ୍ଟ୍ରୋଲ କର, ବେକାର ସମସ୍ୟା ଦୂର କର। ସେଥିରେ ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟ ଭୟଭୀତ। ଏବଂ କାଲି ଏ ଲୋକ ସଂଗ୍ରାମ ଦେଖି ବିଜେପି ବାଲା ରାତିରେ ଶୋଇନାହାନ୍ତି। ସେଇଟା ହେଉଛି ସମ୍ବିଧାନ। ହଁ, ସମ୍ବିଧାନ ସେଇଟା, ଆକୁ ବଞ୍ଚା। ହଁ, ସମ୍ବିଧାନକୁ ଯେଉଁଠି ପାଇଲେ ସେଠି ସିବିଆଇ ରେଡ୍ କଲେ, ଯାହା ପରେ ତାପରେ ରେଡ୍ କଲେ, ଇଡି ରେଡ୍ କଲେ। ଇଆଡ଼େ କହିଲେ ସମ୍ବିଧାନ ଚେଞ୍ଜ କଲେ, ନୋଟ ଫରେନ୍ରେ ଯେଉଁ ଅଛି ଆମେ ନେଇ ଆସି ସବୁ ଇଣ୍ଡିଆରେ ରଖିଦେବୁ। କୁଆଡ଼େ ଗଲା ସେ ନୋଟ? କାଶ୍ମୀରୀ କଲେ 370, କ'ଣ ପରିବର୍ତ୍ତନ ହେଇଗଲା କାଶ୍ମୀର? ଓଲଟା ଆମ ନିରୀହ ଲୋକଗୁଡ଼ା ମରିଗଲେ। ଏବଂ 60,000 ମହିଳାଙ୍କ ପତ୍ତା ନାହିଁ। ମୁଁ କହୁନି, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଛନ୍ତି। ତାର ଟିପ୍ପଣୀ ଦିଅନ୍ତୁ, ତାହେଲେ ଭଲ ହେବ। ହଁ, ରାହୁଲ ଗାନ୍ଧୀ ପିଲାକୁ ଭଲ ପାଆନ୍ତି, ପଣ୍ଡିତ ନେହେରୁ ଭଲ ପାଆନ୍ତି, ଶିଶୁ ଦିବସ ସେଇଥିପାଇଁ। ସେ ଯେଉଁଠି ଥାଉ, ଝିଅଟିଏ ଦେଖିଲେ ଡାକିଲେ, ତାକୁ ଚକୋଲେଟ୍ ଦେଲେ। ଏ ନେହେରୁ ପିଲାଙ୍କୁ ଭଲ ପାଆନ୍ତି ବୋଲି ଶିଶୁ ଦିବସ ହେଇଛି। ସେ ଯା ହଉ, ସମସ୍ତେ ଦେଖାଣିଆ। ତା ମାନେ ଯିଏ ଟିକେ ସ୍ନେହ ଦେଲା ଗୋଟେ ପିଲାକୁ ଡାକି ଦେଖାଣିଆ। ଏଥିରେ ଭୋଟ ରାଜନୀତି କ'ଣ? ହେ ଗୋଟେ ଲୋକ ଗୋଟେ ଛୋଟ ପିଲାକୁ ଭଲ ପାଏ, ଇଏ ହେଲା ନିୟମ। ହଁ, ବଢ଼ିଆ।